କ'ଣ ହେଇଛି? ହାଁ ଧନମଣି, ଆଉ କୁଆଡ଼େ ଆସିଲ? ଆଉ କ'ଣ ଆସିକି ପ୍ୟାଣ୍ଟ ପୁରା ଓଦା କରିଦେଲା ଭାଇ। ତା ନୂଆ ଗାଡ଼ିଟା ଯେତେବେଳେ ଆକ୍ସିଡେଣ୍ଟ ହେଇଥିବ, ତାକୁ କେମିତି ଲାଗିଥିବ କହିଲୁ?
ନାଇଁ, ଏଇଟା ବି।
ହଁ, ମୋ ବୁଲେଟ୍ର ବ୍ଲଡ଼୍ରା ବାହାରିକି ଗଲା। ଆଉ ସବୁ ବଡ଼ ବଡ଼ ଉପରେ ଡିମାଣ୍ଡ। ଖାଲି ଡୁଙ୍ଗି ବୁଲୁଛି, କିଛି ନବନି, ଖାଲି ଡୁଙ୍ଗି ବୁଲେ ଏମିତି ସବୁ ଜିନିଷକୁ। ଆଉ ଡୁଙ୍ଗିବା ପାଇଁ ଭଲ ଲାଗେ, ହେଲେ ନବା ପାଇଁ ଭଲ ଲାଗେନି। କୋଉଟା? ଏଇଟା ଖାଲି ଏଇ ଯୋଉଟା ମୋର ମୋ ମଡ଼େଲର ରେଡ୍ କଲର୍ଟା ଅଛି। ଆଉ ଏଇଟା ଭାଇଙ୍କ ସହିତ ଦେଖା ହେଇଗଲା। ସୁବି ତତେ ଖୋଜୁଛି, ମାନେ ଆସିବା ପୂର୍ବରୁ ଖୋଜୁଛି। ମୋ ଭାଇ ତୁଳସୀ ମାଳ ପିନ୍ଧିଛି ଆଉ ପୁରା ସବୁ ପୁରା ଛାଡ଼ି ଦେଇଛି। ଭାଇ, କ'ଣ ଯେ ତମେ ଚେଞ୍ଜ କ'ଣ ପାଇଁ ଏତେ? ଆଇସ୍କ୍ରିମ୍ ଖାଇବୁ? ଦି ଜଣ ଯାକ ତାକୁ ଯା କିଏ ନା କ'ଣ ଚାଲିଛି। Welcome to Talcher. ଦେଖ ଭାଇ, ଓ କି ଧୂଳି ଭାଇ, କିଛି ଦେଖା ବି ଯାଉନି ରେ। ତ hello guys, welcome back once again. ତ ଆଜିର ବ୍ଲଗ୍ରେ ହେଉଛି, ଆମେ ଏବେ ବାହାରିକି ଆସିଛୁ, ତାଲଚେର ଯିବୁ। ତାଲଚେରରେ ଆମ ଗାଡ଼ି ସର୍ଭିସିଂ କରିବାର ଥିଲା। ତ ଥିଲା ତାର ଡେଟ୍ ଥିଲା 14 ତାରିଖ, ଆଜି 16 ତାରିଖ ହେଇଗଲାନି। କଲ୍ କରି କରି ମୁଣ୍ଡ ଖରାପ କରିସାରିଲେନି ଭାଇ। ମାନେ ରୟାଲ୍ ଏନଫିଲ୍ଡ ବାଲା, ଗାର୍ଲଫ୍ରେଣ୍ଡ ତ କରିବନି, ରୟାଲ୍ ଏନଫିଲ୍ଡ ବାଲା କରି କରି ମୁଣ୍ଡ ଖରାପ କଲାନି। ସେଥିପାଇଁ ଏବେ ମୁଁ ୱେଟ୍ କରିଛି ସୁବି କିଟୁର। ସିଏ ଆସିଲେ ଦୁଇ ଜଣ ଯାକ, ଆମେ ତିନି ଜଣ ହେଇକି ବାହାରିକି ଯିବୁ ତାଲଚେର, ସର୍ଭିସିଂ କରିବା। ଏଇଟା ଆମର ବୁଲ୍ ଠିଆ ହେଇଛି, କେତେ ସୁନ୍ଦର। ସେବାକୁ ଯତ୍ନ ନେବାକୁ ପଡ଼ିବ ତ ଭାଇ ଟାଇମ୍ ଟୁ ଟାଇମ୍। ତ ମୁଁ ନେଇପାରୁନି ବହୁତ ଦିନରୁ, କ'ଣ ପାଇଁ ନା ଆର ଅବସ୍ଥା ଟିକେ ଖରାପ ହେଇକି ପଡ଼ିଛି ବହୁତ ଦିନରୁ। ଦେଖ, ମୁଁ ଏଇଠି ବସିଛି ଆଉ ଇଏ କୁଆଡ଼େ ଆସିଲ ତମେ? ମାନେ ସେ ପୁରା ଆସିକି ଏଇଠି ଆଣ୍ଠୁରେ ଡେରି ହେଇକି ଏମିତି ଆସିଲା। କ'ଣ ହେଇଛି? ହାଁ ଧନମଣି, ଆରେ କ'ଣ ହେଇଛି କହୁନ? ଏଇଠି କେମିତି ଆସିକି ପୁରା ଠିଆ ହେଇଗଲ କ'ଣ? ଆଉ କୁଆଡ଼େ ଆସିଲ? ଆଉ କ'ଣ କହିବୁ? ସେ ଆସିକି ପୁରା, ଆରେ କ'ଣ ଭାଇ, ମୋ ପାଟି ସିଏ ଓଦା କରିସାରିଲାନି ପୁରା। ସରିଲା ତାର ଗଲା, ଆସିକି ପ୍ୟାଣ୍ଟ ପୁରା ଓଦା କରିଦେଲା। ନେବାକୁ ପଡ଼ିବ ଭଲ ପାଇବା। ସେ ନିଜେ ନିଜେ ଏମିତି ମୁଁ ବସିଛି ଆଉ ସେ ଆସିଲା, କହିଲା ତୋ ସାଙ୍ଗସାଥି ତ କେହି ଆସିନାହାନ୍ତି, ତୁ ବୋର୍ ହେଉଥିବୁ, ସେଥିପାଇଁ ଆସିକି ଏଇଟା ନାଳ ପାଟିରୁ ପକେଇ ଦେଇକି ପଳେଇଲା। ଏଇଟା ଦେଖିକି ଗୋଟେ ଜିନିଷ କହିଦେବାକୁ ଇଚ୍ଛା ହେଉଛି କି ମାନେ ଗୋଟେ ପୁଅ ପାଇଁ ଗୋଟେ ବହୁତ ବଡ଼ ଇମୋସନ୍ ହେଉଛି ତା ବାଇକ୍। ମାନେ ଆଉ ବାଇକ୍ ଭିତରେ ଭାଇ ବୁଲେଟ୍। ମାନେ ମୋର ଅଛି ବୋଲି ନୁହେଁ, ସବୁ ପୁଅଙ୍କର ଗୋଟେ ଡ୍ରିମ୍ ଥାଏ। ପ୍ରାୟତଃ 99% ପିଲାଙ୍କର ଡ୍ରିମ୍ ଥାଏ କି ବୁଲେଟ୍। ଆଉ ବୁଲେଟ୍ ଭାଇ ଗୋଟେ ଇମୋସନ୍ ଭାଇ ପୁଅମାନଙ୍କର। ସବୁ ବାଇକ୍ ମାନେ ହିଁ ପୁଅମାନଙ୍କର ଇମୋସନ୍। ଇଏ ଗୋଟେ ମେସିନ୍ ନୁହେଁ, ଇଏ ଆମ ପାଇଁ ଗୋଟେ ଆମ ଲଭ୍ ୱାନ୍। ଯେଉଁମାନେ ମୋ କଥାରେ ଏଗ୍ରି, ମାନେ ଯେଉଁମାନଙ୍କୁ ଠିକ୍ ଲାଗୁଥିବ କି ଆକ୍ଚୁଆଲି ଇଏ ଗୋଟେ ଆମ ପାଇଁ ଇମୋସନ୍ ଆଉ ଗୋଟେ ଇଏ ମେସିନ୍ ନୁହେଁ, ଆମ ପାଇଁ ଗୋଟେ ମାନେ ଗୋଟେ ପ୍ୟାର, ତ ସେମାନେ କମେଣ୍ଟ କରି ନିହାତି ଜଣାନ୍ତୁ କି ହଁ ଠିକ୍ କି ମୁଁ ଭୁଲ କହିଲି। ଦୁଇ ଜଣ ସାଉଥ୍ ହିରୋ ଆସିଗଲେ। ହଁ, ବହୁତ ଅପେକ୍ଷା ପରେ। ମାନେ ତମର ଝରା ଆଜ୍ଞା ହେଲନି, ଚଷା ହଉଥିଲ। ମାଛ ତ ଭଲ ମାରୁଛୁ, ଝରା ହେଇଥାନ୍ତୁ। ନାଇଁ କାହିଁକି ବୋପା କି କ'ଣ ଯେ ମ୍ୟାଚିଂ ମ୍ୟାଚିଂ ଦୁଇ ଜଣ ଯାକ ପିନ୍ଧିଦେଇଛ ତ। ମାନେ ମୋତେ ମୋ ବଡ଼ି ଗାର୍ଡ଼ ଦୁଇଟା ଭଳିଆ ଦେଖାଗଲ ତ। ପେଟ୍ରୋଲ ଟିକେ ପକେଇ ଦେଇକି ଏବେ ଆମେ ବାହାରି ଯିବୁ। ଆଉ ସିଏ ଦେଇଥିଲେ 2:30 ଟାଇମ୍ ଦେଇଥିଲେ ଭାଇ, ମୋତେ ଲାଗୁଛି ପହଞ୍ଚି ପାରିବୁନୁ। ଆଉ ସିଏ ମୋତେ ଲାଗୁଛି ବସେଇବ, ଆଉ ଲେଟ୍ ହେଲେ ଆମେ କିଛି କହି ବି ପାରିବୁନୁ। ଛାଡ଼। ଗାଡ଼ିର ଡ୍ରାଇଭର ଚେଞ୍ଜ କରିବାକୁ ପଡ଼ିଲା, କ'ଣ ପାଇଁ ନା ଭାଇ ଭିଡ଼ିଓ କରିବ ତ ଭିଡ଼ିଓ କରିବାକୁ ପଡ଼ିବ, ଆଉ ନହେଲେ ଗାଡ଼ି ଚଲେଇଲେ ଭିଡ଼ିଓ କରିହେବନି। ସେଥିପାଇଁ ଡ୍ରାଇଭର ଚେଞ୍ଜ। ନ୍ୟୁ ମାସ୍କ ଏଇଟା ବଢ଼ିଆ ଲାଗେ ମାସ୍କଟା, ମାନେ ହାଫ୍ ହେଲମେଟ୍ ଲଗେଇଦେଲେ ପୁରା ମସ୍ତ। ଢେଙ୍କାନାଳ ଅନୁଗୁଳ ମାନେ ଖାଲି ଆଉ କିଛି ମାନେ ପାଅ କି ନ ପାଅ ଭାଇ, ଏଇ ଲମ୍ବା ଲମ୍ବା ବଡ଼ ବଡ଼ ଚିମିଣି ପାଇବ ଆଉ ଇଣ୍ଡଷ୍ଟ୍ରିଆଲ ପୁରା ଏରିଆ। ଯିଏ ମାଟା ଯାଉଛି ଏରାରେ। ହଁ, ଏଇଟା କେଉଁଥିରେ ଯାଉଛି? ଏଇଟା ମୋତେ ଲାଗୁଛି ଅନୁଗୁଳ ନା ଢେଙ୍କାନାଳ? ଢେଙ୍କାନାଳରେ ଯାଉଛି। ଆକ୍ଚୁଆଲି ଗୋଟେ ଗାଁ ଦେଇକି ଯାଉଛୁ। ଆମେ ଯାଇଥିଲୁ ଫାଷ୍ଟ ଥର, ଆଉ ଏବେ 2 ଦିନ ତଳେ ଛାଡ଼ିକି ଆସିଥିଲୁ ଯେତେବେଳେ ଯାଇଥିଲୁ ରାସ୍ତା ଦେଇକି, ମାନେ ଆମ NH 55 ଦେଇକି ଭାଇ, ଏତେ ଖରାପ ରାସ୍ତା, ଏତେ ଧୂଳି।
ଆଉ ହେଲମେଟ୍ ବି ନେଇନଥିଲୁ, ପୁରା ନାମ ନେଇଥିଲୁ। ସେଥିପାଇଁ ଏଥର ଗୋଟେ ମାନେ ନୂଆ ଗାଁ ଗାଁ ଭିତରେ ହେଇକି ଗୋଟେ ଯାଉଛୁ। ତ ଏଇ ରାସ୍ତା ଟିକେ ମାନେ ଟିକେ ଖରାପ ରହିବ, ହେଲେ ଏଥିରେ ଆହୁରି ବଡ଼ ବଡ଼ ଖାଲ ଅଛି। ଏଇଟା ହେଲେ ଟିକେ ଗୋଟେ ପ୍ରକାରର ଅଛି ମୋତେ ଲାଗୁଛି। ଆଉ ଥରେ ଆଗରୁ ପୂର୍ବରୁ ଆସିଥିଲି ଯେତେବେଳେ ରାସ୍ତା ଭଲ ଟିକେ ନଥିଲା, ଏବେ ଟିକେ ଆଉ ଟିକେ ଭଲ ହେଇଯାଇଛି। ଆଉ ଧୂଳି ଖାଇବନି, ମେନ୍ କଥା, ଜମାରୁ ବି ଧୂଳି ଖାଇବନି। ଏନ୍ଏଚ୍କୁ ଯିବ, 1 କିଲୋମିଟର ଯାଇଥିବ ତମେ, ଏମିତି ଧୂଳି ଖାଇବ, ତମକୁ ରିଟର୍ନ ଘରକୁ ଯିବା ପାଇଁ ଇଚ୍ଛା ହେବ। ତାଳଚେର ସାଇଡ଼୍ ଆସିବ ମାନେ ଏକ୍ସପେକ୍ଟ ଆଉ କ'ଣ କରିବ? ତା ଅପେକ୍ଷା ତ ଏନ୍ଏଚ୍ ଅପେକ୍ଷା ବହୁତ ବଢ଼ିଆ ଅଛି। କନଫ୍ୟୁଜ୍ ହେଲ, କୋଉ ପଟେ ଯିବ, ଡାହାଣ ନା ବାଁ? ଆକ୍ଚୁଆଲି ଆମେ ମାନେ ଆମ ଏରିଆଟା ଯାଉଛି କୋଉଟା କହିଲ, ଯେମିତି ଏନସିଆର ଦିଲ୍ଲୀ ଫିଲ୍ଲିରେ ଏଇଭଳିଆ, ନହେଲେ ମାନେ ନା ଗାଁରେ ଯାଉଛି ନା ସିଟିରେ ଯାଉଛି, ମାନେ ଖାଲି କମ୍ପାନୀ କମ୍ପାନୀ କମ୍ପାନୀ। ଆମେ ଯୋଉ ଏରିଆରେ ରହିଛେ ମାନେ ହେଇ ଏନସିଆର, ମାନେ ଯୋଉଟା ପୁରା ବର୍ଡ଼ରରେ, ଯେମିତି ମାନେ ଏକଟେ ଢେଙ୍କାନାଳ କେତେ ବାଟ ଗଲେ ଆଉ ଏଇପଟେ କେତେ ବାଟ ଗଲେ ଯେମିତି ରହୁଛି ଆମର କ'ଣ ଅନୁଗୁଳ, ତ ଦୁଇଟା ଡିଷ୍ଟ୍ରିକ୍ଟ ମଝିରେ ରହିଗଲେ ନା, ସେଇଥିପାଇଁ କହୁଛି। ହଁ, ଇଆଡ଼େ ତ ଧାନ ଫାନ ଦେଖାଉଛି, ଆମ ଆଡ଼େ ଧାନ ତ ବି ହେଇନି ହେଲା। ତ ନା ପୁରା ଗାଁରେ ଯାଉଛି ନା ପୁରା ପୁରା ସିଟିରେ ଯାଉଛି, ପୁରା ମଝାମଝିରେ ଯୋଉଟା ହେଇରେ ରହିଯାଉଛି। ହଁ, ଗାଁ ରହିଲେ ଗାଁ ଇଆଡ଼େ ଦେଖ, ଗାଁ ଭଳିଆ ପୁରା ଭାଇ ରାସ୍ତାରେ ଧାନ ଫାନ ପକେଇ ଦେଇଛନ୍ତି, ସେ ଚଢୁଛି ତାଙ୍କର ପୁରା ମାନେ ସବୁ ଜିନିଷ ଗାଁ ଭଳିଆ ଚାଲିଛି। ଆମର ଏମିତି ନାହିଁ। ହଁ, ଆମ 5 ବର୍ଷ ଆମେ ଯେତେବେଳେ ଛୋଟ ଛୋଟ ଥିଲା, ଏଇ ଟାଇମ୍ରେ ପୁରା ଗାଁରେ ପୁରା ଗାଁ ଭଳିଆ ଫିଲ୍ ଥିଲା। ଏବେ କମିଗଲାନି କହିଲି ପୁରା ମଝାମଝିରେ ଅଟକି ଯାଇକିନା ଅଛନ୍ତି ଆମ ଏରିଆ ଲୋକ। 5ଟା 10ଟା ପ୍ଲାଣ୍ଟ ହେଲା ମାନେ ଆଉ କ'ଣ କରିବେ? କମ୍ପାନୀ ହେଲା ମାନେ ଅଟୋମେଟିକ୍ ଲୋକ ଯିବେ, ସେମାନେ ଆଉ ଏଇ ଧାନ ଚାଷ ବାସ କରିବେନି। ଦେଖୁଛ, ଚଷା ପିଲା ହେଇକିନା ସିଏ ଗୋଟେ ମାଛ ମାରି ପଳଉଛି, ଆଉ କ'ଣ କହିବ? ତାଳଚେର ଆସିଲୁ ମାନେ ଆଉ ଧୂଳି ଖାଇବୁନି, ଏମିତି ରହିହବନି ଜମାରୁ। ଆରେ କ'ଣ ହଉ, କ'ଣ ନୂଆ ହେଇଛି କିରେ ବାଇକ୍? ଦେଖିଦେଇ ତୋ ପାଇଁ ବୁଲେଟ୍ ନାଇଁ ତ ମେକାନିକ ଗାଡ଼ିଟା ଟିକେ ଦେଲେ ଦେଇକିନା ପଠେଇଲେ ଯାଇକିନା ହବ, ଆଉ ସେ ଚେକ୍ କରିବ।
ମୋବିଲ ଚେଞ୍ଜ କରିବେ କି?
ହଁ, ସବୁ ଚେକ୍ କରିଲା ପରେ ଯାହା ଯାହା ଲାଗିବ ସେ କହିବ, ଦେଖିବି, ଚେକ୍ କରିବି ବା।
କ'ଣ ପ୍ରୋବ୍ଲେମ୍ ଅଛି ଗାଡ଼ି?
ପ୍ରୋବ୍ଲେମ୍ ଅଛି ଟିକେ, ଏଇ ସାଇଲେନ୍ସରଟା ଟିକେ ପ୍ରୋବ୍ଲେମ୍ ହେଉଛି, ବ୍ରେକ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଟିକେ ଟିକେ ଏମିତି କ'ଣ କ'ଣ ଅଛି। ତା ସହିତ ମୁଁ କଥା ହେବି ଟିକେ ଆସିଲେ। ଆଉ ଏଇଟା ସବୁ ବୁଲେଟ୍ ଯେତେ ସବୁ ତାଙ୍କର ଅଛି, ସମସ୍ତଙ୍କର ଇମୋସନ୍ ଏଇଟା ରିପେୟାର ହେଉଛି। ଏଇଟା ଠିଆ ହେଇନି, ଏଇଟା ମାନେ ରିପେୟାର ହବ। କାଇଁ ନାହିଁ। ହଁ, ଆକ୍ସିଡେଣ୍ଟ ହେଇଛି ଆଉ।
ଏଇ ଲେଗାଟା ବି ଲଗେଇଲେ ଚଳିବ।
ଭାଇ, ତା ନୂଆ ଗାଡ଼ିଟା ଯେତେବେଳେ ଆକ୍ସିଡେଣ୍ଟ ହେଇଥିବ, ତାକୁ କେମିତି ଲାଗିଥିବ କହିଲୁ?
ନାଇଁ, ଏଇଟା ବି, ଏଇ ଲେଗାଟା ଲଗେଇଲେ ବି ମସ୍ତ ଲାଗିବ।
ହଁ।
ଚଳିବନି ଏଇ ଲେଗାଟା ଯୋଉଟା ଲାଗିଛି ଦେଖ।
ଏଇଟା ସେ ସିଙ୍ଗିଲଟା ମୋତେ ଏଇଟା ବେଶୀ ଆବୁରୁ ଜାବୁରୁ ହେଲେ ଭଲ ଲାଗେନି।
ଏଇଟା ଅପେକ୍ଷା ସେଇଟା ଭଲ।
ନର୍ମାଲ ହେଲେ ଭଲ ଲାଗିବ ଟିକେ।
ନାଇଁ, ଏଇଟା ଠିକ୍ ଅଛି, ସେଇଟା ବି ଦେଖ।
ଗାଡ଼ି ଚେକିଂ କରିବ, ଗାଡ଼ି ଚେକ୍ କଲା ପରେ କ'ଣ କ'ଣ ଫଲ୍ଟ ଅଛି ଦେଖିବ, ତାପରେ ଯାଇକି ହବ। ଆଉ ଏଇଟା ଆମର ଗୋଟେ ମୁଁ ବିଲିଆନଟାକୁ ଧରିକି ଆସିଛି। ଭାଇ ଭାଇ, ବଦମାସି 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 ଲୋକ ପିଲାଟା, ପୁରା ଗୁଣ୍ଡାଟା ଗୁଣ୍ଡାଟା। ଆସିଲେ ଦେଖି ଆଉ କେତେବେଳେ ଆଇବା ଯେତେବେଳେ ମୁଁ ଏଇଠି ଆଇବା ଟିକେ। ମୋ ବୁଲେଟ୍ର ବ୍ଲଡ଼୍ରା ବାହାରିକି ଗଲା ଆଉ।
ଏତେ ଖରାପ ହେଇନି ତେଲ।
କ'ଣଟା ଖରାପ ହବ? ଏବେ କରିଥିଲି, କାହିଁ 15,000 ବି ଚାଲିଛି କି? 15,000 ତା ଟାର୍ଗେଟ୍ ଥିଲା। ଗାଡ଼ି ମୋର ଚଢ଼ିଗଲା, ଏବେ ଷ୍ଟାର୍ଟ ହେଇଗଲା। ତାର ମୋବିଲଟା ବାହାର କରି ଦେଉଛନ୍ତି, ତାର ନୂଆ ମୋବିଲ ପଡ଼ିବ। କ'ଣ କ'ଣ କାମ ହେବ ଦେଖିବା। ଭାଇ, କି ଏଇଟା ଟ୍ରାଏଲ୍ କରିବ? ତମେ ଚେକ୍ କଲ ଥିଲା କ'ଣ କହିଲ? ସାଉଣ୍ଡଟା ଦେଖିପାରିଲନି? ଗୋଟେ ସାଉଣ୍ଡ ହେଉଛି, ତା ସାଇଲେନ୍ସରଠୁ ଗୋଟେ ସାଉଣ୍ଡ ଆଉଛି ହେଲା। ଟ୍ରାଏଲ୍ କରିଦେଇଥାନ୍ତା। ମୁଁ ଏଇଥିପାଇଁ କହିଥିଲି, ତା ସାଇଲେନ୍ସରଠୁ ପଛ ବ୍ରେକ୍ଟା ଟିକେ ଭଲସେ କାମ ହେଉନି।
ପଛ ଏଇଟା ମାଡ଼ କରିଦେଇଛ କୋଉଠି? ଉପରକୁ ଟେକି ହେଇଯାଇଛି।
ସେଇଟା ତ ମାଡ଼ ହେଇଛି, ମୁଁ ବି ଜାଣିଛି।
ନୂଆ ଚେଞ୍ଜ କରିବାକୁ ପଡ଼ିବ।
ନୂଆ ମୁଁ ଚାହୁଁଛି ପୁରା ଟିକେ ଭଲସେ କାମ ହେଇଯାଉ ଯେ, ଆଉ ତାପରେ ଆଉ କରିବାନି। ପଡ଼ିଛି ନାଇଁ ନାଇଁ, ଏଇଟା ଗୋଟେ, ଏଇଟା ଏଇ ସେଟ୍ଟା ଗୋଟେ କହୁଥିଲେ ଲାଗିବ ବୋଲେ, ମିରରଟା ଲାଗୁନି, ମିରରଟା ଏଇ। ହଁ, ଏଇ ଯୋଉ ଏବେ ବୁଲେଟ୍ ସୋରୁମକୁ ଆଉ ଗୋଟେ ବୁଲେଟ୍ ନେବା ପାଇଁ, ତ ଏଇଟା ଷ୍ଟକ୍ରେ ପଡ଼ିଛି। ଏଇଟା ହେଲା ଆମର ଗୋଟେ ମଡ଼େଲ, ଆମର ଯେଉଁ ମଡ଼େଲଟା ଥିଲା ସେଇ ମଡ଼େଲଟା ହେଲା। ଏଇଟାକୁ ଆମେ ଟିକେ ମଡ଼ିଫାଇ କରିଦେଇଥିଲୁ ବା, ସେଇଟା ପ୍ଲେନ୍ଟା ହେଲା। ଆଉ ନେବ ବୋଲି କହୁଥିଲା, ନେଇପାରିବନି। କ'ଣ ପାଇଁ ନା ତାଙ୍କ ଦୁଃଖ ଦିଅ ଘଟଣା। ଆଉ ସିଏ ଗୋଟେ କାର୍ ନେବେ ବୋଲି ବସିଛନ୍ତି। ଛୋଟ ମୋଟ କଥା ଆମର ହେଇଛି ନାହିଁ, ସବୁ ବଡ଼ ବଡ଼ ଉପରେ ଡିମାଣ୍ଡ। ଖାଲି ଡୁଙ୍ଗି ବୁଲୁଛି, କିଛି ନବନି, ଖାଲି ଡୁଙ୍ଗି ବୁଲେ ଏମିତି ସବୁ ଜିନିଷକୁ। ଆଉ ଡୁଙ୍ଗିବା ପାଇଁ ଭଲ ଲାଗେ, ହେଲେ ନେବା ପାଇଁ ଭଲ ଲାଗେନି। ଏଇଟା ଡ୍ରମ୍ଟା, ସିଙ୍ଗଲ ଡିସ୍ଟା। କୋଉଟା? ଏଇଟା ଖାଲି ଏଇ ଯେଉଁଟା ମୋର ମୋ ମଡ଼େଲର ରେଡ଼୍ କଲର୍ଟା ଅଛି, ଆଉ ମେଟିଓରଟା ଅଛି, ଏଇଟା ଗୋଟେ କ୍ଲାସିକ୍ଟା ଅଛି। କୋଉଟା ତମେ କୋଉଟା ନେବ କୁହ? ହେଲମେଟ୍ ନେବ? ଜ୍ୟାକେଟ୍ ଏଇଟା।
ଜ୍ୟାକେଟ୍ ବି ବହୁତ ପଇସା ରୟାଲ ଏନଫିଲ୍ଡର। ଥରେ ତାଳଚେର ବୁଲେଟ୍ ସୋରୁମ୍ ଆସ, ତମକୁ ମଜା ଲାଗିବ ବହୁତ ଗୋଟେ ଜିନିଷ ଏଠି।
ମୁଁ ଯେତେବେଳେ କିଣିବି ଏଇଠି କିଣିବି।
ତମେ ଯେତେବେଳେ କିଣିବ, ଯିଏ ବି କିଣ ତାଳଚେର ସୋରୁମକୁ ଆଗ ମନା କରୁଥିଲି, ଏବେ ଆସ, ଭଲ ଲାଗିବ। ଏଇଟା ବା ଟୋଟାଲ।
କ'ଣ ହବ ଏଇଟା? କ'ଣ ହେଇଛି?
ଏଇଟା ବ୍ରେକ୍ଟା ତ ଲାଗୁନି କ'ଣ ପାଇଁ?
ଲାଗୁନି।
ବ୍ରେକ୍ଟା ଏଇଟା ବେଣ୍ଡ ହେଇଯାଇଛି ବା। ଏଇଟା କେବେଠୁ ବେଣ୍ଡ ହେଲାନି ଜାଣିଛୁ ନାଇଁ? ଏଇଟା ବେଣ୍ଡ ହେଲାନି, ଗାଡ଼ି ନୂଆ ନୂଆ କିଣିଥିଲି, ମୋ ଭାଇନା କହିଲେ କି ବେଣ୍ଡ ହେଇଯାଇଛି ଏଇଟା, ଦେଖେ କ'ଣ ଗୋଟେ ଉପରକୁ ଉଠି ଯାଇଛି।
ଆଚ୍ଛା।
ଏତେ ଉଞ୍ଚା ରହିବନି, ନର୍ମାଲ ବାଇକ୍ରେ କେତେ ରହୁଛି ଦେଖିବୁ କି? ତମେ ଏଇ କଚାରାକୁ ଶୁଣ ହେଲା, ସାଉଣ୍ଡଟା ଶୁଣ। 70। ଏଇଟା ଖାଲି ବ୍ଲଗିଂ ପାଇଁ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ମୋବାଇଲ କରିହବ ଏଥିରେ ଟିକେ, ମାନେ ଭଲ ଆଉ ଟିକେ ଆସିବ। ଏଇଟା କମ୍ପାନୀ କ୍ୟାମେରାଟା ଟିକେ କ୍ୟାମେରା ଦବ, ପିକଅପ୍ ଦେଇକିନା ଛାଡ଼ିବ। ଏଇ କଚା ରୋଡ଼ କୁଆଡ଼େ ଟିକେ ନଉନ ଯିବା, ଏଇ କଚା ରୋଡ଼ ଗୋଟେ। ହଁ, ଦୁଇଟା ଖଣ୍ଡେ ସାଉଣ୍ଡ ହଉଥିଲା, ଏଇ ପଛର ଗୋଟେ ହଉଥିଲା, ଆଉ ଗୋଟେ ସେଇ ଲେଗାଟା ନାହିଁ, ଲେଗାଟା ନାହିଁ, ଏଇଟା ନୁହଁ। ହଁ, ଏଇଟା ଲେଗାଟା, ଆଉ ଗୋଟେ ଏଇଟା ମୁଁ ସାଉଣ୍ଡଟା ଜାଣିଲି। ଛାଡ଼ିଦିଅ ଗାଡ଼ି ସାଉଣ୍ଡଟା।
ଘଡ଼ ହଉନି?
ହଁ, ଏଟା ତ ହଉଛି, ଏଇଟା ମୁଁ ଜାଣିପାରିଲି।
ନହେଲେ ଆଉ କିଛି ସାଉଣ୍ଡ ନାହିଁ ଗାଡ଼ିର। ଲେଗାଟା କାଢ଼ିଦିଅ, ତମ ଗାଡ଼ିରୁ କିଛି ସାଉଣ୍ଡ ବାହାରିବନି।
ତାହେଲେ ଏଇଟା ବୋଧେ ଟାଇଟ୍ କଲ ବୋଧେ ଏବେ ଯୋଉ ଆଉ ହେଲା।
ନହେଲେ ତମ ଲେଗାଟା ବି ଆଉ କିଛି ନାହିଁ ହେଲା। ଗାଡ଼ି ତମର ବଢ଼ିଆ ଅଛି, କିଛି ହେଇନି ଗାଡ଼ି।
ଭଲ ଅଛି ତ? ଠିକ୍ ଅଛି। ନାଇଁ, ମୋର ରନିଂ ବେଶୀ ନାହିଁ, ମୁଁ ହେଇଗଲାଣି ଦେଢ଼ ବର୍ଷ ଗାଡ଼ି, ବେଶୀ ଦୂର ବି କୁଆଡ଼େ ଚଲାଚଲି କରୁନି ନା। ଏବେ ଆର ଚେକିଂ ଥିଲା, ଯାହା ଯାହା କାମ ଥିଲା, ଆଉ ଥରେ ଭାଇଙ୍କୁ ମୁଁ ଧରିକି ଆସିକି ଚେକ୍ କରେଇକି ଟେଷ୍ଟ ସରିଲା ପୁରା। ଏଇଟା ଯାହା ମନେ ପକେଇକି କହିଦେ, ଆଉ ପୁରା ଆଉ ଏଇନା ଗାଡ଼ି ପୁରା ଚିକଣ କରିକି ଥୋଇଦେବା, ଆଉ ପୁରା ଗ୍ଲାମର ଚଲେଇବା। ତାପରେ ୟାକୁ ଚଲେଇବାନି, ତାପରେ ଗ୍ଲାମର ଚଲେଇବା, ଏଇଟାକୁ ଥୋଇଦେବା ପୁରା ଶାନ୍ତିରେ ଷ୍ଟୋର ରୁମ୍ରେ, ଯେଉଁ ଆମ ଗ୍ୟାରେଜ ରୁମ୍ରେ। ସବୁ ସରିଯାଇଛି ଏବେ, ଆଉ ଗାଡ଼ି ଏବେ ୱାଶ୍ ପାଇଁ ପଳେଇଲା। ତ ଗାଡ଼ି ୱାଶ୍ କରିକି ଫାଇନାଲ୍ ଏଣ୍ଡ କରିବା।
ଯାଉନୁ ତାକୁ ଡାଇରେକ୍ଟ ନଉନୁ।
କ'ଣ ଲାଗିବି? କ'ଣ ତମର ଇଚ୍ଛା, ମାନେ ଏଇଠି ଏଇନା କ'ଣ ଇଚ୍ଛା ହେଉଛି ନେବା ପାଇଁ?
କିଛି।
ତମେ ତ ବୁଲେଟ୍ ନେବାର ଇଚ୍ଛାରେ ନାଅ, ତମର ଆଉ ଗୋଟେ ଜିନିଷ ଇଚ୍ଛା ଅଛି ନେବାର ଏଇଟା।
ମୋର କିଛି ନେବାର ଇଚ୍ଛା ନାହିଁ।
ନା, ଇଏ ତ ବୁଲେଟ୍ ନେବା ପାଇଁ ଚାହୁଁନି, ତୁ ଆସିକିନା ଖାଲି ଭିତରେ।
ଜାଗାଟା ନେବାର ଇଚ୍ଛା। ମୋ ବୁଲେଟଟା ଦେଖି।
ସବୁ କାମ ସରିଲା। ବିଲ୍ଟା ଟିକେ ଦିଅ। 1264 ତ ଖାଲି ବିଲ୍ ପେ ହେଇସାରି 1200 କେତେ ତ ସରିଲା କାମ। ଏଇଠୁ ଆମେ ବାହାରି ଯିବୁ, ଆଉ ଟିକେ ଅଛି କାମ, ଟିକେ ବୁଲାବୁଲି କରିକି ବାହାରିବୁ। ଆଉ ତବେ ଆମେ ଆସିଥିଲୁ, ଆଉ ଆମ ସହିତ ଜଣେ ଦେଖା ହେଇଗଲା, ଆମ ଭାଇ, ପ୍ରିୟ ଭାଇ ଆମର ଜଣେ।
ପିଣ୍ଟୁ ଭାଇ।
ଆଉ ଏଇଟା ଭାଇଙ୍କ ସହିତ ଦେଖା ହେଇଗଲା, ଆଉ ବ୍ଲଗ୍ ଏଣ୍ଡ କରିବୁ ଭାବିଥିଲୁ, ହେଲେ ଭାଇଙ୍କ ସହିତ ଯେଉଁ ଦେଖା ହେଇଗଲା, ମୁଁ ବ୍ଲଗ୍ଟା କହିଲି ଆଉ ଟିକେ ଲମ୍ବା କରିଦେବା। ମୋ ଭାଇ ଏବେ ନୂଆ ହାଇୱା ଆଣିଛନ୍ତି ତ ସେଥିପାଇଁ ଟିକେ ଖୁସିରେ ଟିକେ ତାଙ୍କ ସହିତ ଦେଖା କରିଦେଲୁ। ଚା ଟିକେ ଦେଲେ, ଚା ଟିକେ ପିଇକି ଆମେ ବାହାରିବୁ ଏବେ। ଆଉ ହଁ, ଆଉ ପାର୍ଟି ଫାଟି ତ ଆମ ଭାଇ ଆମର ଆଉ ଦିନେ ପ୍ରୋଗ୍ରାମ୍ କରିବେ, ସିଏ ମଟନ୍ ଭାତ ଖୋଇବେ।
ଆଉ ଆଳୁ।
ଏବେ ଟିକେ ଏଣ୍ଡ କରିବେ ଆଉ। ମଟନ୍ ଭାତ ଆଳୁ। ଜଣେ ଆରେ ତୁ କ'ଣ ତାକୁ ଶୁଣୁ, ଭାଇ ଜଣେ ପୁଣି ଏଠି ମାନେ ଏଇ ଆସିବ, ମାନେ ଦେଖ, ତାକୁ କ'ଣ ଟିକେ ଯୋଗାଯୋଗ କର ତାକୁ ଟିକେ। ସୁବି ତତେ ଖୋଜୁଛି, ମାନେ ଆସିବା ପୂର୍ବରୁ ଖୋଜୁଛି।
ଅସମ୍ଭବ ଜିନିଷ ଏଇଟା, ସମ୍ଭବ।
ତାକୁ କହୁଛି, ସିଏ କହୁଛି ତାକୁ ଟିକେ ଖୁସି ମଜା ଟିକେ ସୁବି କରେଇଦେ, ସେ ସୁବି ଟିକେ ଖୁସିରେ ଖୁସିରେ ଘରକୁ ଯିବ। ହେଲା, ଏଇନେ ପିଣ୍ଟୁ ଭାଇ ଯଦି ଦେଖା ହେଇଥିଲା, ଏଇନେ ନଡ଼ି ପୁଣି ଭେଟ ହେଲା, ପୁଣି କାଳିଆ ଭାଇ ଦେଖା ହବ, ମାନେ ଏମିତି ଲାଇନ୍ ଲାଗିଥିବ ଆମର।
ସିକ୍ରେଟ କଥା।
ସିକ୍ରେଟ କଥା କଟ୍। ଆମ ଭାଇ ଏଇଟା କ'ଣ ଯେ ଆଇସ୍କ୍ରିମ୍ ଖାଉଛ ଯେ ଭାଇ? ମୋ ଭାଇ ବହୁତ ବହୁତ ଦିନ ପରେ ଦେଖା ହେଲେ ମୋତେ। ଦେଖେଇ ଦିଅ ଟିକେ। ମୋ ଭାଇ ତୁଳସୀ ମାଳ ପିନ୍ଧିଛି ଆଉ ପୁରା ସବୁ ପୁରା ଛାଡ଼ି ଦେଇଛି। ଭାଇ, କ'ଣ ଯେ ତମେ ଚେଞ୍ଜ କ'ଣ ପାଇଁ ଏତେ? ଆଇସ୍କ୍ରିମ୍ ଖାଇବୁ? ଆଉ ଜଣେ ଭାଇଙ୍କ ସହିତ ଦେଖା ହେଇଗଲା, ତାଙ୍କ ଗାଡ଼ି ସିଏ ରିପେୟାର କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ମାନେ ଦୁଇ ଜଣ ଜିଦି ଗଲାକୁ କାଳିଆ ଭାଇ ପାଖକୁ ଦେଖା କରିବାକୁ ଆଇଲି। ହଁ।
ଏ ବର୍ଷ ଗୁରୁବାର ପଡୁଛି।
ଯୋଉ ବାର ପଡୁନି, ଗୁରୁବାର ଆମେ ଖାଉଛୁ।
ଆଁ?
ଖାଉଛୁ।
ଆମେ ସାଇ
ମୋ ଭାଇର ଗାଡ଼ି କାମ ଏଇଟା ଚାଲିଛି। ଏଇଟା ଗୋଟେ ଭାଇଙ୍କର, ଏଇଟା ଗୋଟେ ହାଇୱାଟା, ନୂଆ ହାଇୱାଟା ଯେଉଁଟା ଆସିଥିଲା, ସେଇଟା କାମ ଚାଲିଛି କ'ଣ ଟିକେ। ଏଇଟା କାଳିଆ ଭାଇ ଟ୍ରିପରଟା। ଏମାନେ ଦୁଇ ଜଣ ତାଙ୍କର ଚଲେଇଛନ୍ତି। ଆଉ ଦେଖା କରିବ ବୋଲି କହିଲା, ମୁଁ କହିଲି ଚାଲ ଦେଖା କରିଦେଇକି ଆସିବା କାଳିଆ ଭାଇ ସହିତ।
ଆମର ସବୁ ଛୋଟ ବଡ଼ ବାପ କକା ଫରକ ନାହିଁ ବୋଲି ଦିନ।
ଆଉ ତାରି ଦବ ଦୁଇ ଜଣ ଯାକ।
ଜଗ ଯୋଉଟା ଯାକ ନେଇଯା ଆମର।
ତାରି ଦେ ହଗି ଦବ, ହଗି ପକେଇବ ଯେ ବେଶୀ ତାରନି ଶଳା ଦୁଇ ଜଣ ଯାକ ତାକୁ ଯା କିଏ ନା କ'ଣ ଚାଲିଛି।
ଖାଇବା ଖାଇବାରେ ଜଗରେ ଦେଇଦବ ଜଗର ଗୋଟେ ତାର ଠିଆ ହ ଜାଗାଟା ବାହାର କରା ନହେଲେ
ଏଇଥିପାଇଁ ସେ କାଳିଆ ଭାଇ ଖୋଜୁଥିଲା ଶଳା। ତା ଗାଡ଼ି ତମେ ଦେଖି ତମେ ତାକୁ ବଲ ରେ ଇଏ ତଳୁ ପଳିଗଲା। ଇଏ ତୁ ଆକୁ ସୁବି ସହିତ ସୁ ଥରଟେ ସୁବି ବି ଚାମୁଣ୍ଡା ଚାମୁଣ୍ଡି ଏମିତି କାଲି ଚାଉଳିଆ ବାଲା।
ଆରେ ଆମର ଆଉ ସଲ ଅଛି ନା ଖର ଅଛି? କିଛି ନାହିଁ।
ହଁ, ନାଇଁ, ୟାର ବି ସାଉଳା ବାଲା ଇଏ।
12 ବର୍ଷ ହେଇଗଲା, ଆଉ ଅଛି କି? 12 ବର୍ଷ।
12 ବର୍ଷ।
ଆଉ ଆମର ଖର ନାହିଁ କି ସର ନାହିଁ, ଖାଲି କର୍ମ ଚଳେଇବା କଥା 8 ଦିନ 4 ଦିନ ଥରେ ଅଧା।
ଶଳା କି ଖୁସି ହଉଛି ଶଳା। ଆମେ ଏବେ ବାହାରିଲୁ, ମାନେ ସମସ୍ତେ, ମାନେ ସିଏ ତ ଯିବନି, ଆମେ ଏଠି ତିନି ଜଣ ଯାକ ବାହାରିଲୁ ଆମ ଘରକୁ। ଆଉ ହଉ ଚାଲ, bye bye, good night, good morning. ତୁ କୁଆଡ଼େ ବୁଲୁଛୁ ଯେ? ବାହାରିଲା ଆଉ ସିଏ ଗଲା ତାର ଘରକୁ, ଆମେ ଆମର ବି ବାହାରିଲୁ ଏବେ। ଆଉ ଭାଇ ଦେଖ ଏକଟ ରାସ୍ତା NH କେମିତି ଭିଡ଼ ଦେଖ, କାଲି କେତେ ଲାଇନ୍ ଗାଡ଼ି କେତେ ସବୁ ଠିଆ ହେଇଛି ସବୁ ଦେଖ। ସେଆଡ଼େ ମାନେ କେତେ ଗାଡ଼ି ଦେଖୁଥାଅ ଏମିତି। ଏଇ କର ତାଲଚେର ଲାଇନ୍ ସବୁ ଏମିତି ଟ୍ରକ୍ ହିଁ ଟ୍ରକ୍ ଦେଖିବ। ଏବେ ଲମ୍ବା ଲାଇନ୍ ଲାଗିଛି ଗୋଟେ ପୁରା। Welcome to Talcher. ଦେଖ ଭାଇ, କିଛି ବି ଦେଖାଯିବନି ଏମିତି ରାତି ହେଲେ ଏଠି। ଏଠି ସବୁ ଦିନରେ ତ ଦେଖାଯାଏନି, ଆଉ ରାତିରେ କ'ଣ ଦେଖାଯିବ? ଦେଖ, ତାଲଚେରର ମଜା ନେବାକୁ ଚାହୁଁଛ ଯଦି ଏମିତି ରାତିରେ ଆସ ଥରେ, ପୁରା ଧୂଳି ପେଟେ ଖାଇକି ଯିବ, ଖାଇବା ବି କିଛି ସନ୍ଧ୍ୟାବେଳେ ଦରକାର ନାହିଁ। ଓ କି ଧୂଳି ଭାଇ, କିଛି ଦେଖା ବି ଯାଉନି ରେ। ମାନେ ଲାଇନ୍ ଲାଗିଛି ଏଠୁ ଯେ ଏବେ ଯାଏ ପୁରା ଏକର ଲାଇନ୍ଟା ଆମେ ଯାଇପାରିବାନି କହିଲେ ବୋଲେ ଏକରେ ଯଦି ଯିବା ଗାଁ କଟେ। ଭାଇ ଏଇଟା ହେଲା NH 55, ଦେଖିଦିଅ ଭଲସେ, ଏମିତି ହିଁ ଦୃଶ୍ୟ। ଏଇ ମଜା ନେବାକୁ ଚାହୁଁଛ ଯଦି ପ୍ଲିଜ୍ welcome to Talcher. ରାସ୍ତାରେ ଏତେଟା ଖାଲ ଦେଖ। ମୋମୋସ୍ ପାଗଳ, ଖାଇଦିଅ ଖାଇଦିଅ, ବାମ୍ଫ ବାହାରୁଛି, ମୁଁ ଖାଇସାରିଲିନି। ହଁ, ତ ମୁଁ ବ୍ଲଗ୍ ଏଣ୍ଡ କରିବା ଭୁଲି ଯାଇଥିଲି। ସେ ବାଟେ ଗାଡ଼ି ସର୍ଭିସିଂ ବି ସରିଗଲା। ଭାଇମାନଙ୍କ ସହିତ ଦେଖା କରିବାର ଥିଲା, ମୋ ଭାଇମାନେ ସବୁ ଏଠି ଥିଲେ, ମୋ ପାପୁମାନେ, ସେମାନଙ୍କ ସହିତ ଦେଖା ହେଇଗଲା। ମୋ ପୁରୀ ଗ୍ରୁପ୍ ସେଠି ବି ଥିଲେ, ତାଙ୍କମାନଙ୍କ ସହିତ ବିନା ନ ଦେଖା କରି ତ ମୁଁ ଆସେନି, ତାଙ୍କମାନଙ୍କ ସହିତ ବି ଟିକେ ଦେଖା କରିଦେଲି। ଆଉ ହଁ, ମନେ କରିକି ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର, ଯେଉଁ ପାର୍ଟଟା ଭଲ ଲାଗୁଛି ସେଇ ପାର୍ଟଟା କମେଣ୍ଟ କରନ୍ତୁ। ଆଉ ଡେଲି ବେସିସ୍ରେ ମୁଁ ଭିଡ଼ିଓ ବନେଇବାକୁ ଚାହୁଁଛି। ଚାଲ, ଗୁଡ଼୍ ନାଇଟ୍।